ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓ ଦେଖନ୍ତି ଆଉ ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ମୋର ବିଷୟବସ୍ତୁ ହେଲା ଆଜି ଭାଗ୍ୟ ଉପରେ ଆଧାରିତ। ମାନେ ଜୀବନରେ ବେଳେବେଳେ ଭାଗ୍ୟ ଏମିତି ଭାବରେ ବଦଳିଥାଏ, କେହି ବି ସ୍ୱପ୍ନରେ ଭାବିନଥାଏ କି ମୋ ଭାଗ୍ୟ ଏମିତି ଦିନେ ବଦଳିଯିବ। ଯେତେବେଳେ ସମସ୍ତେ ଆମେ ଦୁଃଖ ଭୋଗିଥାଉ, ସବୁବେଳେ ମନ ଭିତରେ ଭାବୁଥାଉ ଆଉ କ'ଣ ସମ୍ଭବ ହେବ, ଆମକୁ ଆଉ କ'ଣ ଖୁସି ମିଳିବ ନା ସୁଖ ମିଳିବ, ଆମେ ସବୁଦିନ ତ ଦୁଃଖ ଭୋଗି ଚାଲିଛୁ। ବେଳେବେଳେ ମନ ହାରାସ ହେଇଯାଇଥାଏ। ଦୁଃଖ ଯେତେବେଳେ ଅତିରିକ୍ତ ଆମେ ଭୋଗୁ, ସେତେବେଳେ ଅତି ଖରାପ ସମୟ ଚାଲିଥାଏ, ମନ ହାରାସ ହେଇଯାଇଥାଏ, ସମ୍ଭବ ଆଉ ହେବନି, ଆମର ଯେଉଁ ଆଶା ଆକାଂକ୍ଷା ସବୁ ରଖିକି ବସିଥିଲୁ ସବୁ ନଷ୍ଟ ହେଇଯିବ। ହେଲେ ଦର୍ଶକ ବନ୍ଧୁ, ମଣିଷର ଭାଗ୍ୟ ମଣିଷ ହାତରେ। ଆମ ଜୀବନ ଭିତରେ ଆମେ କ'ଣ କରିଛେ ଥରେ କେବେ ଚିନ୍ତା କରିଛେ? କେଉଁ କର୍ମ କରିଛେ, ଭଲ କର୍ମ କରିଛେ କି ଖରାପ କର୍ମ କରିଛେ, କି କାହାକୁ ମାରିଛେ କି କାହାକୁ ଗାଳି ଦେଇଛେ କି କାହାର କ୍ଷତି କରିଛେ, କେବେ ସବୁ ଚିନ୍ତା କରିଛେ ବସିକି? ଆମେ ଆମ ନିଜ କର୍ମ ପଥରେ ଆଗେଇ ଚାଲିଛେ, ଯେଉଁ କର୍ମ ହଉ, ହେଲେ କେବେ ଭାବିନା ଯେ ଆମ କର୍ମର ଫଳ ଆମକୁ କେମିତି ମିଳିବ। ତେଣୁ ଆମର ଯେଉଁ କର୍ମ କରିଥିଲୁ ସେ ଫଳ ଅନୁସାରେ ଆମେ ଭୋଗି ଚାଲିଛୁ। ବହୁତ କଷ୍ଟ ବେଳେ ମନ ବେଳେବେଳେ ହାରାସ ହେଇଯାଏ, କ'ଣ କରିବୁ କିଛି ଚିନ୍ତା କରିପାରୁନା, ସବୁବେଳେ ଭାଙ୍ଗି ପଡ଼େ ମନ, ନା ଆଉ ହେଇପାରିବନି, ଯେଉଁ ଆଶା ଆକାଂକ୍ଷା ରଖିକି ମୁଁ ଗୋଟେ ଜୀବନ ଆଜି କାଟୁଥିଲି, ଭରସା ରଖିଥିଲି, ସବୁ ନଷ୍ଟ ହେଇଗଲା, କିଛି ଆଉ ମିଳିବନି। ହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଃଖ ମିଳିବନି, ପାଇବିନି, ଆଶା ଆଉ ନାହିଁ, ସବୁ ସରିଗଲା, ଜୀବନ ବର୍ବାଦ ହେଇଗଲା, ଏଇଗୁଡ଼ାକ ସବୁ ଆମରି ଭିତରେ ସବୁବେଳେ ନେଗେଟିଭ୍ ଉର୍ଜାର ପରିଚୟ ମିଳିଥାଏ। କାରଣ ଯଦି ଗୋଟେ ଜୀବନରେ ଆମେ କଷ୍ଟ ପାଉଥିବା ଆଉ ସେଇ କଷ୍ଟ ଭିତରେ ଯଦି ଆମର ଗୋଟେ ସତ୍ ସାହସ ଥିବ କି ଏସବୁ ବଦଳିଯିବ, ଆଜି ଆମେ ଭୋଗୁଛୁ, କାଲି ସକାଳେ ନିଶ୍ଚୟ ଆମ ଭାଗ୍ୟ ବଦଳିଯିବ, ନିଶ୍ଚୟ ଆମେ ଜିତିବୁ, ନିଶ୍ଚୟ ଯେଉଁ କାମଟା କରିବାକୁ ଆପଣ ଇଚ୍ଛା କରୁଥିବେ ଏଇଟା ହେଇପାରିବନି, ଆଉ ଏମିତି ଭାଗ୍ୟ ଖରାପ ପଡ଼ିଗଲା, ଆପଣ ଚିନ୍ତା କରିବେ ସେ କାମଟା ନିଶ୍ଚୟ ମୁଁ କରିବି, କରିପାରିବି। ଏଇ ପଜିଟିଭ୍ ଚିନ୍ତାଧାରା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣ ମନ ଭିତରେ ଗୋଟେ ଇଚ୍ଛା କରୁଛନ୍ତି ଯେ ମୋର ଯେଉଁ ଇଚ୍ଛାଟା ଅଛି ସେଇଟା ପୂରଣ ହେଲେ ମୁଁ ବହୁତ ଖୁସି ହେବି। ସେଇ ଇଚ୍ଛାଟାକୁ ଆପଣ ଶୋଇବା ଠାରୁ ଆରମ୍ଭ କରିକି ଆମର ପ୍ରତ୍ୟେକ କାମ କଲାବେଳେ କ'ଣ, ବୁଲିଲା ବେଳେ କ'ଣ, ସବୁବେଳେ ମନ ଭିତରେ ଭାବିବେ ସେ ଇଚ୍ଛା ମୋର ପୂରଣ ହେଇଯାଇଛି, ମୋର ପୂରଣ ହେଇଯାଇଛି, ମୁଁ ଯଦି ଚାହିଁଛି କରିପାରିଛି। ମୋର ସବୁ ମନ ଭିତରକୁ ନେଇ ଆସିବେ ଆଉ ଦେଖିବେ ସେଇ ଇଚ୍ଛାର ପ୍ରତିଛବି ସବୁ ଦେଖିବେ ମନ ଭିତରେ, ଆଉ ସେଇ ଇଚ୍ଛା ଆପଣଙ୍କୁ ନିଶ୍ଚୟ ଦିନେ ସଫଳ କରିକି ଦେଖେଇବ। ଦର୍ଶକ ବନ୍ଧୁ, ମୁଁ ଭାଗ୍ୟ ବଦଳିବା କଥା କହୁଥିଲି ଯେ ଗୋଟିଏ ଗାଁରେ ଛୋଟିଆ କାହାଣୀଟେ, ଗାଁରେ ଗୋଟିଏ ଗରିବ ପିଲାଟେ ଥିଲା, ତା ନାଁ ହରିଆ। ବାପା ମା ତାକୁ ବହୁତ ଚେଷ୍ଟା କରିଛନ୍ତି ପାଠ ପଢ଼ିବା ଲାଗି, ସିଏ କିନ୍ତୁ ଜମା ଶୁଣେ ନା, ସବୁବେଳେ ତାର ଖେଳରେ ମନ, ସବୁ ପିଲାଙ୍କ ସାଙ୍ଗରେ ମିଶିକି ସମ୍ପୂର୍ଣ୍ଣ ଭାବରେ ସିଏ ଖରାପ ଯଦିଓ ନୁହେଁ, କିନ୍ତୁ ଟିକେ ଦୁଷ୍ଟ ବୁଦ୍ଧି ତାର ଥିଲା। ବାପା ମାଆଙ୍କର ଚିନ୍ତାର କାରଣ ହେଲା ଯେ ପିଲାଟା ପାଠ ପଢ଼ିଲାନି, କ'ଣ କରିବେ? ପିଲା ତ ତାର ବୁଲିଲା ଖେଳିଲା ସବୁବେଳେ, ଆ ବାଟରେ ଲାଗେ ତା ବାଟରେ ଲାଗେ, ଆ ସାଙ୍ଗରେ ଲାଗେ ତା ସାଙ୍ଗରେ ଲାଗେ, ସବୁବେଳେ କେସ୍ ଘରକୁ ଆସିଲା। ବାପା ମାଆଙ୍କ ମନରେ ଗୋଟେ ନେଗେଟିଭ୍ ଚିନ୍ତା ଆସିଲା ଯେ ଆମ ପୁଅ ତ ପାଠ ପଢ଼ିଲାନି, ଏତେ ମାରିଲୁ ଏତେ ଧରିଲୁ ଶୁଣିଲାନି, ଆଉ ସବୁବେଳେ ପିଲାଙ୍କ ସାଙ୍ଗରେ ମିଶିକି ଦୁଷ୍ଟ ବୁଦ୍ଧି ବାହାର କଲା, ଘରକୁ ସବୁବେଳେ କେସ୍ ଆସିଲା, ସେ ପିଲା ଆଉ କ'ଣ ମଣିଷ ହେବ? ସବୁବେଳେ ତାଙ୍କ ମନରେ ଗୋଟେ ନେଗେଟିଭ୍ ଚିନ୍ତା ଆସିଲା। ହରିଆ କିନ୍ତୁ ଦୁଷ୍ଟ ଥିଲା ସତ, କିନ୍ତୁ ତା ହୃଦୟ ଅତି କୋମଳ ଥିଲା, ତା ମନରେ କୌଣସି ଲୋଭ ନଥିଲା ଯେ ମୋର ଏମିତି ପାଇବି କି ସେମିତି କରିବି କି କ'ଣ କରିବି, ଆଶା ଆକାଂକ୍ଷା ଲୋଭ କିଛି ତା ମନରେ ନଥିଲା। ନିର୍ମଳ ହୃଦୟଟିଏ, ବୁଦ୍ଧିଟା ଖାଲି ଦୁଷ୍ଟ ଥିଲା, ସାହାଯ୍ୟ ମନୋବୃତ୍ତି ଥିଲା, ସେ ଅନ୍ୟମାନଙ୍କୁ ସାହାଯ୍ୟ କରେ।
ସମସ୍ତେ ହରିଆକୁ ତା ଦୁଷ୍ଟ ବୁଦ୍ଧି ଯୋଗୁଁ ଗାଳି ଦେଲା ପରେ ବି ତାର ଯେଉଁ ଭଲ କାମ ପାଇଁ ସମସ୍ତେ ପ୍ରଶଂସା କରନ୍ତି। କହନ୍ତି, ନା, ହରିଆଟା ଦୁଷ୍ଟ ହେଲେ କ'ଣ ହେଲା, କିନ୍ତୁ ବହୁତ ଭଲ ପିଲାଟିଏ। ଦର୍ଶକ ବନ୍ଧୁ, ଯଦି ସମସ୍ତଙ୍କ ମୁହଁରେ ପ୍ରଶଂସା ମିଳିବ, ସେଇ ପ୍ରଶଂସା ହିଁ ହେଉଛି ଆଶୀର୍ବାଦ। ହରିଆ ବଡ଼ ହେଲା, ତାର ଦୁଷ୍ଟ ବୁଦ୍ଧି କମିଗଲା। ସେ ବାପାଙ୍କ ସାଙ୍ଗରେ ଗଲା ଚାଷବାସ ବୁଝିବାକୁ। ଅଳ୍ପ ଜମି ଥିଲେ କ'ଣ ହେଲା, ହଳେ ବଳଦ ଥିଲା। ସେଇ ଚାଷବାସ କରିବ, ହଳ କରିବ, କେମିତି ଧାନ ରୁଆ ହେବ, ପୋତା ହେବ, କେମିତି ତଳି ପଡ଼ିବ, ସବୁ ବାପାଙ୍କ ସାଙ୍ଗରେ ସେ ଗଲା କରିବ। କଲା। ବାପା ସେତେବେଳେ ଖୁସି ହେଲେ, ଯାଉ ପୁଅ ପାଠ ନ ପଢ଼ିଲା ନାହିଁ, ଚାଷ କାମ ଶିଖିଯାଉ, ଚାଷୀ ଗୋଟେ ଘରର ପୁଅ ଚାଷ କରିବ, ଆଉ ବାହାଘର ଫାହାଘର କରିବା। ବାପା କ'ଣ କଲେ ନା, ମନ ଭିତରେ ଭାବିଲେ ହରିଆକୁ ବାହାଘର କରିବି। ହରିଆ ଦେଖିବାକୁ ବି ସୁନ୍ଦର ଥିଲା। ପାଖ ଗାଁର ଗୋଟେ ଭଲ ଝିଅ ସହିତ ହରିଆକୁ ବାହାଘର କରିଦେଲେ। ହରିଆର ସ୍ତ୍ରୀ ଆସିଲା, କିନ୍ତୁ ହରିଆର ଯେଉଁ ଭୋଳାପଣ ଥିଲା, ସେ କିଛି ମାନେ ବୁଝିପାରେ ନା, ଜାଣିପାରେ ନା, ନିର୍ଲୋଭ ମଣିଷ। ତା ସ୍ତ୍ରୀ ତାକୁ ସବୁବେଳେ ବୁଝେଇଲା ଯେ ଏ କାମ ଏମିତି, ସେ କଥା ଏମିତି, ମାନେ ସବୁବେଳେ ତାକୁ ବୁଝେଇବାରେ ଲାଗିଲା ଯେ ହରିଆ ବୁଝିଯିବ, ଗୋଟେ ଜାଣିବା ଶୁଣିବା ଭଲ ପିଲାଟେ ହେଇ ବାହାରି ପଡ଼ିବ। ଦିନେ କ'ଣ ହେଇଛି ନା, ହରିଆ ଯାଇଛି ଚାଷ କରିବାକୁ ବିଲକୁ। ସେତିକିବେଳେ ସମୟରେ ଜଣେ ବଡ଼ ଧନୀ ଲୋକ ସେ ଅନ୍ୟ ଜଣଙ୍କର ଜମିକି କିଣିକିରି ଦେଖିବାକୁ ଆସିଥିଲେ। ସେ ଯେତେବେଳେ ବୁଲୁଥିଲେ ତାଙ୍କ ଜମି ଦେଖିବାକୁ ଧାନ ବିଲ ଭିତରେ, ସେତିକି ବେଳେ ତାଙ୍କୁ ବହୁତ ଶୋଷ କଲା। ବହୁତ ଟାଣ ଖରା ହେଇଥାଏ, ଦେହରୁ ଝାଳ ବାହାରୁଥାଏ। ତେଣୁ ଯେତେବେଳେ ଅତିରିକ୍ତ ଶୋଷ କରିଛି, ସେ ପାଖ ଗାଁରେ ପାଣି ଅଛି, ଯେଉଁଟା ହରିଆ ଘର ଗାଁ, ସେ ଗାଁ ପାଖକୁ ଆଉ ଯାଇପାରିଲେନି। ବଡ଼ ଲୋକ ତ, ସେ ଖରା ସହିପାରନ୍ତିନି। ତେଣୁ ସେଇଠି ଗୋଟେ ପାଖରେ ଗୋଟେ ଗଛ ଥିଲା, ସେ ବସି ପଡ଼ିଲେ। ହରିଆ ଦୌଡ଼ି ଯାଇକି ପାଣି ଆଣିକି ତାଙ୍କ ମୁହଁରେ ଛାଟି ଦେଇକି ପାଣି ପିଆଇ ଦେଲା। ଯେତେବେଳେ ସେ ଧନୀ ଲୋକ ଜଣକ ଦେଖିଲେ ଯେ ତାଙ୍କ ଜୀବନ ହରିଆ ବଞ୍ଚେଇ ଦେଲା, ସେ ବହୁତ ଖୁସି ହେଇଗଲେ। ଆଉ ହରିଆକୁ ପାଖକୁ ଡାକି ସବୁ କଥା ପଚାରିଲେ। ହରିଆ କହିଲା, ମୁଁ ପାଠ ପଢ଼ିନି, ବାପା ବୋଉ ମୋତେ ବହୁତ ବାଡ଼େଇଲେ, ହେଲେ କ'ଣ ହେଲା, ମୋର ପାଠ ହେଲାନି, ମୁଁ ଆଉ ପଢ଼ିଲିନି, ଆଉ ଏମିତି ଚାଷବାସ ଦେଖୁଛି। ହରିଆର କଥାରୁ ସେ ଜାଣିପାରିଲେ ଯେ ଇଏ ବହୁତ ଭଲ ମଣିଷଟି, ନିର୍ଲୋଭ ମଣିଷଟି। ସେ ବହୁତ ଖୁସି ହେଇଗଲା। ହରିଆକୁ କହିଲା ଯେ ତମେ ମୋ ସାଙ୍ଗରେ ସହର ଯିବ? ହରିଆ କହିଲା, ସହରକୁ ଯିବି, ମୁଁ କିଛି ଜାଣିନି ଶୁଣିନି, ଗାଁ ଲୋକ, କ'ଣ କରିବି? କିଛି ନାହିଁ, ମୁଁ ତୁମକୁ ସାଙ୍ଗରେ ନେଇକି ଯିବି, ତମେ ଘରେ କହିଦେଇକି ଆସ। ସେ ବି ହରିଆ ସାଙ୍ଗରେ ଆସିଲା ତାଙ୍କ ଘରକୁ, ଆଉ ଘରେ କହିଲା, ଏମିତି ମୁଁ ହରିଆକୁ ନେଇକି ଯାଉଛି, ଆପଣମାନେ ବ୍ୟସ୍ତ ହେବେନି, ମୋର ବଡ଼ ବଡ଼ ବ୍ୟବସାୟ ସବୁ ମୁଁ କରିଛି, ଅଛି ମୋର ସବୁ, ହରିଆ ତାଙ୍କ ଦାୟିତ୍ୱ ବୁଝିବ। ତା ବାପା କହିଲେ ଯେ ହରିଆ କ'ଣ ବୁଝିବ, ଦାୟିତ୍ୱ କ'ଣ ବୁଝିବ, ସେ ତ ପାଠ ପଢ଼ିନି, ସେ ତ କିଛି ଜାଣିପାରିବ ନା। କିଛି ଆବଶ୍ୟକ ନାହିଁ, ମୁଁ ତାକୁ ହିସାବ ପତ୍ର ଦେଖିବାକୁ କହୁନି, ମୁଁ ଖାଲି ତାକୁ କହିବି, ସିଏ ଆମର ଯେଉଁ ବ୍ୟବସାୟ ମୁଁ ଯେଉଁ କରୁଛି, ସେ ବ୍ୟବସାୟରେ ସେ ସବୁବେଳେ ଲକ୍ଷ୍ୟ କରିବ ସମସ୍ତଙ୍କୁ, ଆଉ ମୁଁ ତାକୁ ପ୍ରତି ମାସରେ 15,000 ଲେଖା ଟଙ୍କା ଦେବି। ତାଙ୍କ ଘରେ ବହୁତ ଖୁସି। ହରିଆ ପାଠ ନ ପଢ଼ିକି ବି ଚାକିରି ଖଣ୍ଡେ ପାଇଗଲା। ଦର୍ଶକ ବନ୍ଧୁ, ଏଇଠି ମୋ କାହାଣୀ ଶେଷ ହେଲା। ହରିଆ ତ ଚାକିରି କରିବାକୁ ଗଲା, କାରଣ ଗୋଟିଏ ଜୀବନ ବିନିମୟରେ ତାକୁ ଭଗବାନଙ୍କର ଆଶୀର୍ବାଦ ମିଳିଗଲା। ପ୍ରକୃତରେ ହରିଆ କ'ଣ ଜାଣିଥିଲା ପାଠ ନ ପଢ଼ିକି ମାସିକ 15,000 ଟଙ୍କା ପାଇବ, ତା ଖୁସିର ଦିନ ଏମିତି ଆରମ୍ଭ ହୋଇଯିବ? କେହି ଜାଣିନଥାନ୍ତି। ଭଗବାନ ଯେତେବେଳେ ଆଶୀର୍ବାଦ ଦିଅନ୍ତି, ସେ ଦେଖନ୍ତି ଆଗେ ଗୋଟେ ମଣିଷର ମନୋବୃତ୍ତି କେମିତି, ତାର ଚିନ୍ତାଧାରା କେମିତି, ତାର ଚାଲିଚଳନ କାର୍ଯ୍ୟକଳାପ କ'ଣ ସବୁ ଅଛି। ତେଣୁ ତାପରେ ସେ ତାଙ୍କର ଆଶୀର୍ବାଦ ଟିକେ ଦିଅନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଜୀବନ ଯଦି ପ୍ରକୃତରେ ସୁଖମୟ ହେବାକୁ ଚାହାନ୍ତି, ତାହେଲେ ମନ ଭିତରୁ ଲୋଭ ଛାଡ଼ି ଦିଅନ୍ତୁ ନା। ଲୋଭ ମଣିଷକୁ ନଷ୍ଟ କରିଥାଏ। ଲୋଭ ଯଦି ଆପଣ ଛାଡ଼ିଦେବେ, ଆପଣଙ୍କ ପାଖକୁ ଅନେକ କିଛି ଭଲ ଭଲ ଜିନିଷ ଆସିବ, ଯାହା ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ଦର୍ଶକ ବନ୍ଧୁ, ଏତିକି କହିକି ମୁଁ ମୋ କାହାଣୀ ଶେଷ କରୁଛି। କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ? ଯଦି ଆପଣମାନଙ୍କର ଦୟା ହୁଏ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।